ପାଇଁ କର୍ପୂରକୁ ଲଗେଇ ଅଗ୍ନି ଦେବତା, ବାତ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ଇଦଗ୍ଗୋ ହବିଃ ପ୍ରଜନନ ମେ ଅସ୍ତଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନେ ଭୟସନେ ଅଗ୍ନିं ପ୍ରଜାं ବହୁଳାମି କରତ୍तो न ପಯೋରେ ତସ୍ମା ଶୁଦ୍ଧତା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସାଗତେନ ନିରାଞ୍ଜନಂ ତେ ଭୂରିଦର୍ଶୟାମି। ମହାପ୍ରଭୁଙ୍କର ପଟିଦିଅଙ୍କର ଇଏ କର୍ପୂର ଆଳତୀ, ଯାହା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ପ୍ରଥମ ଆଳତୀ କର୍ପୂର ଆଳତୀକୁ ସମାପନକ ହୋଇଯାଇଛି। ପୁନର୍ବାର ସେଠି ମଙ୍ଗଳ ଆଳତୀକୁ ମଧ୍ୟ ସେ ଆଳତୀକୁ ସମସ୍ତ ଦେବାଦେବୀଙ୍କର ସହିତ ଗୁମୁଟ ମହାଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ସେଠାରେ ମଧ୍ୟ ଆଳତୀ କରାଯାଉଛି। ସେ ଆଳତୀକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏଠାରେ ଯେଉଁ ଆପଣ ଦେଖୁଛନ୍ତି, ଏଠାରେ ଯେତେବେଳେ କର୍ପୂର ଆଳତୀ ସରିଛି, ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ଆପଣ ଦେଖିବେ କିପରି ଭାବରେ ପଞ୍ଚବାତି ଦ୍ୱାରା ଆଳତୀ ପାଇଁ ସେ ପଞ୍ଚବାତିକୁ ମଧ୍ୟ ଲଗାଉଛନ୍ତି। ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ସେବା କରିଥାନ୍ତି। ସେଇ ପଟିଦିଅଙ୍କର ମଧ୍ୟ ଆଜ୍ଞା ସେବା ଚାଲିଛି, ଯେଉଁ ସେବାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ପଞ୍ଚବାତିକୁ ମଧ୍ୟ ଲଗେଇ ସାରିଲେଣି। ବୀକ୍ଷଣ ଆଦି ସଂସ୍କାର କରାଯାଉଛି। ଅପୂର୍ବ ଭାବରେ ଦେଖୁଛନ୍ତି। ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ପେତୟେ ନନାନୋ ହବ୍ୟଜାତये ନିହୋତାಂ ସସ୍ୟ ବାରିସେ। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚୋ ଜ୍ୟୋତିର୍ବଚ ସ୍ୱାହା। ମହାପ୍ରଭୁଙ୍କର ଏ ପଞ୍ଚବାତି ଦ୍ୱାରା ମଧ୍ୟ ଆଳତୀ ସମାପନ ସରିଛି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ଆଳତୀକୁ ସମସ୍ତ ଦେବାଦେବୀଙ୍କର ପାଖରେ ସେଠାରେ ଅଛନ୍ତି, ତାଙ୍କୁ ମଧ୍ୟ ଆରତି କରାଇ ଦେଉଛନ୍ତି ଅପୂର୍ବ ଭାବରେ ଗୁମୁଟ ଲକ୍ଷ୍ମୀକୁ।